ଦୀର୍ଘ 63 ବର୍ଷର ପୁରୁଣା ଆସିକା ଏନ୍ଏସି ଘୋଷଣାରେ ସୀମିତ ରହିଯିବ କି ମ୍ୟୁନିସିପାଲିଟି? ବର୍ଷେ ବିତିଲାଣି, ଦ୍ୱନ୍ଦ୍ୱରେ ସହରବାସୀ। ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ ଆସିକା ଓକିଲ ସଂଘ, ଭାରତୀୟ ବିକାଶ ପରିଷଦ, ଆସିକା ବଣିକ ସଂଘ, ଆସିକାର ସାଧାରଣ ଲୋକେ ବାରମ୍ବାର ଦାବି କରିଛନ୍ତି। ହାଇକୋର୍ଟରେ ପିଟିସନ ଦାଖଲ ପରେ ଗତ ସାଧାରଣ ନିର୍ବାଚନ ପୂର୍ବରୁ ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟି ରୂପେ ପରିଣତ କରିବା ପାଇଁ ଘୋଷଣା କରାଯାଇଥିଲା। ଏନେଇ ଗତ 13/3/2024ରେ ରାଜ୍ୟ ସହରାଞ୍ଚଳ ବିଭାଗ ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଚିଠି କରିଥିଲେ। ଆସିକା ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରିବା ପାଇଁ କିଛି ନଥିପତ୍ର ମାଗିଥିଲେ। ଆସିକା ଏନ୍ଏସି ପକ୍ଷରୁ ସେସବୁ ତଥ୍ୟ ଦେବା ସହିତ ନିକଟରେ ଥିବା କାଳଷଣ୍ଢପୁର ପଞ୍ଚାୟତର ମୁକୁନ୍ଦପୁର ଏବଂ ନରସିଂହପଲ୍ଲୀକୁ ଆସିକା ଏନ୍ଏସିରେ ସାମିଲ କରି ମ୍ୟୁନିସିପାଲିଟି ଗଠନ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା।
ଯେଉଁ ଘୋଷଣାନାମା ହେଇଥିଲା ଆସ୍କା ଏନ୍ଏସିକି ମ୍ୟୁନିସିପାଲିଟି କରିବାରେ, ଯେଉଁ ବିଗତ ସରକାର ଘୋଷଣା କରିଥିଲେ, ଏଇଟା କେଉଁଠି ବାଧା ସୃଷ୍ଟି ହେଇଛି ତାହା ବର୍ତ୍ତମାନ ଆସ୍କାର ସମସ୍ତ ଜନସାଧାରଣଙ୍କ ମନ ଭିତରେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଆପଣଙ୍କ ମାଧ୍ୟମରେ ମୁଁ ଏ ପ୍ରଶ୍ନ କରିବା ପାଇଁ ଚାହୁଁଛି।
ଏମିତି ବୈମୃତିକ ଭାବ କାହିଁକି ଆସ୍କା ପ୍ରତି? ଏତେ ଘୃଣା କାହିଁକି କରୁଛନ୍ତି ଆସ୍କା ଲୋକ? ଯେଉଁମାନେ ଆମର ଏଠୁ ବିଧାନସଭା ପ୍ରାର୍ଥୀ କି ଗଲେ, ଯିଏ ଲୋକସଭା ପ୍ରାର୍ଥୀ ଗଲେ, ଆସିକା ପ୍ରତି ତାଙ୍କର ଭାବ ନାହିଁ। ଭାବ ଥିଲେ ତ ତାଙ୍କେ ଟେବୁଲ ବାଡ଼େଇ କହିଥାନ୍ତେ ନା।
ଏହାରି ମଧ୍ୟରେ ଏହି ଘୋଷଣାକୁ ବର୍ଷେ ପୂରିଲାଣି, କିନ୍ତୁ ତାହା କେଉଁ ସ୍ତରରେ ଅଛି ତାହା ସ୍ପଷ୍ଟ ଜଣାପଡ଼ିନି। ଆସିକା ଏନ୍ଏସି 18ଟି ୱାର୍ଡକୁ ନେଇ ଗଠିତ। ଜନସଂଖ୍ୟା ଦୃଷ୍ଟିରୁ ମ୍ୟୁନିସିପାଲିଟି ଗଠନ ପାଇଁ ଯଥେଷ୍ଟ। ତଥାପି କୌଣସି କାମ ଆଗେଇ ନାହିଁ। ଅନ୍ୟପଟେ ନଗର ଉନ୍ନୟନ ସଂସ୍ଥା ପକ୍ଷରୁ ଗଞ୍ଜାମର ପୋଲସରା, ଛତ୍ରପୁର ଏବଂ ଭଞ୍ଜନଗରକୁ ମ୍ୟୁନିସିପାଲିଟି ରୂପେ ପରିଣତ କରିବା ପାଇଁ ଆବଶ୍ୟକ ନଥିପତ୍ର ମଗାଯାଇଛି। ତେଣୁ ଆସିକାକୁ ମ୍ୟୁନିସିପାଲିଟି କରାଯିବ ନା ନାହିଁ ସେ ନେଇ ସନ୍ଦେହ ଘେରରେ ଅଛନ୍ତି ସହରବାସୀ।
ଯେହେତୁ ଛୁଟି ଚାଲିଛି, ଗ୍ରୀଷ୍ମ ଅବକାଶ, ମୁଁ ତାକୁ ବାର ଆସୋସିଏସନ ମିଟିଂରେ ଏଇଟା ପ୍ଲେସ୍ କରିବି ଏବଂ ଆସିକା ଓକିଲ ସଂଘ ସବୁବେଳେ ଆନ୍ଦୋଳନ କରିବା ପାଇଁ ଆଗେଇ ଆସିଛି ଏବଂ ଆସ୍କାର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବେ ଆସିକା ଓକିଲ ସଂଘ ଆନ୍ଦୋଳନରେ ଦରକାର ପଡ଼ିଲେ, ଯଦି ସରକାର ନ ଶୁଣନ୍ତି, ତାହେଲେ ନିଶ୍ଚିତ ଭାବେ ଆନ୍ଦୋଳନ ଆଡ଼କୁ ଗତି।
ଇଓଙ୍କ ସହିତ କଥା ହେଉଥିଲେ, ସେ ପ୍ରପୋଜାଲ ପଠାଇ ଦେଇଛନ୍ତି ଡିଷ୍ଟ୍ରିକ୍ଟ ଅଫିସକୁ। ସେଇଠୁ ଗଭର୍ଣ୍ଣମେଣ୍ଟକୁ ଗଲା ପରେ ଗଭର୍ଣ୍ଣମେଣ୍ଟ ଲେବୁଲରେ ଯାହା ମାନେ ଡିସାଇଡ୍ ହେବ, ସେ ପ୍ରକାର ହେବ। ନିଶ୍ଚିତ ଭାବେ ସରକାର ଏହା ପ୍ରତି ତତ୍ପର ଅଛନ୍ତି। ଭଲ ଫଳ ଆମେ ନିଶ୍ଚିତ ଆଶା କରିବା।
ଏନ୍ଏସିକୁ ମ୍ୟୁନିସିପାଲିଟି ରୂପେ ପରିଣତ କରିବା ପାଇଁ କେଉଁଠି ରହୁଛି ଅସୁବିଧା? ଯଦି କୌଣସି ବୈମାତୃକ ମନୋଭାବ ନେଇ ଆସିକାକୁ ଏଥିରୁ ବାଦ୍ ଦିଆଯାଏ, ତେବେ ଆସିକାବାସୀ ଆନ୍ଦୋଳନକୁ ଓହ୍ଲାଇବା ନେଇ ଚେତାବନୀ ବି ଦେଇଛନ୍ତି।
ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଘୋଷଣାରେ ସୀମିତ ଆସିକା ମ୍ୟୁନିସିପାଲିଟି। ନୂଆ ନୂଆ ସହର ଏଥିପାଇଁ ଦାବିଦାର ହେଉଥିବା ବେଳେ ଆସିକା ଏବେ ପଛରେ କାହିଁକି? ସତରେ କ'ଣ ଏହି ପ୍ରତିଶ୍ରୁତି ସହରବାସୀଙ୍କ ପାଇଁ ପାଲଟିବ କି ପ୍ରତାରଣା? ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।